ଟିମ୍ ଆଫଗାନିସ୍ତାନ ସହିତ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର ପୂର୍ବତନ ତୁଫାନୀ ପ୍ଲେୟାର ଦେଲେ ବଡ଼ ବୟାନବାଜି। କହିଲେ ଏମିତି କଥା ଶୁଣିଲେ ପାଗଳ ହେଇଯିବେ। ଏକ ସାକ୍ଷାତକାର ନ୍ୟୁଜ୍ ଏଜେନ୍ସି ପିଟିଆଇ ସହିତ କଥାବାର୍ତ୍ତା କରି ଭାରତର ପୂର୍ବତନ ବ୍ୟାଟ୍ସମ୍ୟାନ୍ ସଞ୍ଜୟ ମଞ୍ଜରକର ସ୍ପଷ୍ଟ କରିଛନ୍ତି ଯେ କୋହଲି ଏବଂ ରୋହିତ ଭାରତୀୟ କ୍ୟାମ୍ପର ଅଂଶ ଅଟନ୍ତି, କାରଣ ସେମାନଙ୍କ ନକ୍ ମ୍ୟାଚ୍ କବ୍ଜା କରିବାର କ୍ଷମତା ରଖିଛନ୍ତି। ଯଦି ରୋହିତ ଏବଂ କୋହଲି ନକଆଉଟ୍ ଗେମ୍ରେ ବଡ଼ ପାରି ଖେଳିବେ, ମଞ୍ଜରକରଙ୍କ ଗ୍ରୁପ୍ ଗେମ୍ରେ ତାଙ୍କର ଖରାପ ସ୍କୋରକୁ ନେଇ କିଛି ମନେ କରିବାର ନାହିଁ। ବାସ୍ତବରେ ଯଦି ଆପଣ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପରି ଲୋକଙ୍କୁ ନିଜ ସ୍କ୍ୱାଡରେ ରଖିଛନ୍ତି, ତେବେ ଆପଣ ଅଭିଜ୍ଞତା ପାଇଁ ଯାଇଛନ୍ତି। ବିଶ୍ୱକପ୍ରେ ଆପଣ ନିଜ ଅଭିଜ୍ଞ ଖେଳାଳିଙ୍କୁ ନେବାକୁ ଚାହୁଁଛନ୍ତି, ଯେତେବେଳେ ଏହା ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ କିଛି ଖେଳାଳି ଫର୍ମରେ ଅଛନ୍ତି କି ନାହିଁ ମୋର ମନେ ନାହିଁ। ନକଆଉଟ୍ ଆସିବ, ଯଦି ସେମାନେ ଏକ ସେମିଫାଇନାଲ କିମ୍ବା ଟାଇଟଲ ଜିତିବା ପାଇଁ ଫାଇନାଲରେ ଏକ ଦମଦାର ଇନିଂସ ଖେଳନ୍ତି, ତେବେ ତୁମର ସିନିୟର ପ୍ଲେୟାରଙ୍କ ଠାରୁ ସେହି ପ୍ରକାର ଆଶା ରଖିବା ଜରୁରୀ। ଯଦି ଜଣେ ପ୍ଲେୟାର ସାମ୍ନାକୁ ଆସେ, ତେବେ ଏହା ବୋନସ୍, ଯେପରି 1992ରେ ପାକିସ୍ତାନ ସହିତ ଇନଜମାମ ଉଲ୍ ହକଙ୍କ ସହିତ ଘଟିଥିଲା। ଏହା ସିନିୟରମାନଙ୍କୁ ମୁଖ୍ୟ ଅବଦାନ ଦେବାକୁ ପଡ଼ିବ। ସେଥିପାଇଁ ମୁଁ ଅନୁମାନ କରୁଛି ଯେ ଚୟନକର୍ତ୍ତାମାନେ ସାଧାରଣତଃ ଟି20 ବିଶ୍ୱକପ୍ କିମ୍ବା ବିଶ୍ୱକପ୍ର ଅଭିଜ୍ଞତା ପାଇଁ ଯାଆନ୍ତି। ବିଶ୍ୱକପ୍ ପରେ ରୋହିତ କୋହଲି ଟି20 ଭବିଷ୍ୟତ ବିଷୟରେ ସଞ୍ଜୟ ମଞ୍ଜରକରଙ୍କୁ ମଧ୍ୟ ପଚରାଯାଇଥିଲା। ପୂର୍ବତନ ଭାରତୀୟ କ୍ରିକେଟର ତଥା କ୍ରିକେଟ ପାଣ୍ଡିତ୍ୟ କହିଛନ୍ତି ଯେ ଖେଳାଳି କିମ୍ବା ଚୟନକର୍ତ୍ତାଙ୍କ ଦ୍ୱାରା ପ୍ରଶ୍ନ ଉତ୍ତର ଦିଆଯାଇପାରିବ। ମୁଁ ଭାବୁଛି ଏହା ଏକ ପ୍ରଶ୍ନ ଚୟନକର୍ତ୍ତା ଚେୟାରମ୍ୟାନଙ୍କ ପାଇଁ। ସେମାନେ ଯୋଜନା କ'ଣ ଏବଂ ଦୁଇ ଜଣ ବ୍ୟାଟ୍ସମ୍ୟାନଙ୍କୁ ନେଇ ସେମାନଙ୍କର ଯୋଜନା କ'ଣ ଏବଂ ଚୟନ କମିଟି କିପରି ଚିନ୍ତା କରିବେ, ତାହା ସେମାନେ କହିପାରିବେ। ଏବଂ ମୁଁ ଭାବୁଛି ଯେ ସେମାନେ ଭାବିବା ଆରମ୍ଭ କରିବା ପୂର୍ବରୁ ଟୁର୍ଣ୍ଣାମେଣ୍ଟର ଆହୁରି ବହୁତ କିଛି ବାକି ଅଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।